ଆରଡି ବିଭାଗଙ୍କର ଯନ୍ତ୍ରୀ, ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ସାଧାରଣ ଲୋକ ଜନତାମାନେ ପଡ଼ୁଛନ୍ତି ବଳି। ଏଇଟା କେଉଁ ଜାଗା ନୁହଁ, ଆପଣ ସିଏ ସବୁ ଦେଖିବେ। ତୁଣପୁର ବଗଡ଼ା ପଞ୍ଚାୟତ ତୁଣପୁର ଗ୍ରାମରେ 500 ମିଟର ହେଇଛି ଆରଡି ରୋଡ଼ ଢଳେଇ। ବରଷେ ପୁରିନି, ରାସ୍ତା ନ କହିଲେ ସରେ। ସାଧାରଣ ଲୋକ କ'ଣ, ଯଦି ସେ ଯନ୍ତ୍ରୀମାନେ ଯାଆନ୍ତି କିମ୍ବା ଠିକାଦାର ସେପଟେ ଯାଆନ୍ତି, ସେ ଜାଣିପାରିବେ ରାସ୍ତାଟା କେମିତି ହେଇଛି। ପୁରା ଗୋଡ଼ି ଅଲଗା, ବାଲି ଅଲଗା, ସିମେଣ୍ଟ ଅଲଗା। ଏ ନେଇକରି ବାର ବାର ଖବର କହିଲା ପରେ ବି ଆମର ଆରଡି ବିଭାଗର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭକୁ, ସିଏ କିଛି କାନପତ୍ର ଅନୁନାହାନ୍ତି। କହିବାର ଅର୍ଥ କ'ଣ ହେଉଛି କ'ଣ, ଏଠି ଗୋଟେ କଥାରେ ଅଛି, ଆରଡି ରୋଡ଼ ଆଉଛି ମାନେ ସାଧାରଣ ଲୋକଟି କହୁଛି ଭଲ ରାସ୍ତାଟି ହେବ। କିନ୍ତୁ ଏଠି ଆରଡି ରୋଡ଼ ଯେଉଁ କଣ୍ଟ୍ରାକ୍ଟର ଠିକାଦାର ଯିଏ କାମ କରୁଛନ୍ତି, ଯନ୍ତ୍ରୀମାନେ ଅବସ୍ଥା ଜେଇମାନେ ଥିଲେ, ସେ ନେଇକରି ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଦୃଷ୍ଟି ଦେବା ଦରକାର। କେମିତି ହେଇଛି ତୁଣପୁର ଗାଁରେ କାମ, ପୁଣି ବଗଡ଼ା ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା। ସେ ରାସ୍ତା ଦେଖିବେ, ଓହୋ, 500 ମିଟର କୋଉ ଭଳି ହେଇଛି। ଶିବ ମନ୍ଦିର ଯାକେ ଯେଉଁଭଳି କାମ ହେଇଛି ଦେଖିବା ପାଇଁ ଚାଳକ, ପୁରା ରାସ୍ତାର ଅବସ୍ଥା ପୁରା ଢିଲା। କିନ୍ତୁ ଏଠି ସାଧାରଣ ଲୋକ ପ୍ରତିବାଦ କରୁଛନ୍ତି। ଆଗାମୀରେ କହିଛନ୍ତି, ଆମେ କହୁନୁ, ଯାହା ସାଧାରଣ ଲୋକ କହିଛନ୍ତି ଶୁଣିବେ। ଆଗାମୀରେ ପୁଣି ଜିଲ୍ଲା ଅଫିସ ଘେରାଉ କରିବାକୁ ଯାଉଛନ୍ତି। ଏ ନେଇକରି ତୁଣପୁର ଗ୍ରାମକୁ ଥରେ ବୁଲି ଯାଆନ୍ତୁ, ଦେଖନ୍ତୁ କୋଉଭଳି ରାସ୍ତା ଅଛି, ପୁଣି 1 ନମ୍ବର ରୋଡ଼, ଆରଡି ରୋଡ଼।
ନାଁ ହେଉଛି ରମେଶ ଚନ୍ଦ୍ର ସ୍ୱାଇଁ। ଆମ ଘର ପାଖ ଏଇ ଟୋଟାଲ ତୁଣପୁର, ଏଟା ଆରଡି ରାସ୍ତା। ଟୋଟାଲ ଆମ ରାସ୍ତାରେ ମୋଟେ ଚାଲିପାରୁନୁ। ଟୋଟାଲ ଏଇ ବର୍ଷେ ହେଇନି ରାସ୍ତା, 6 ମାସ ଭିତରେ ଟୋଟାଲ ଗଲାଣି, ଆଉ କିଛି ନାହିଁ।
ଖାଲି ଗୋଡ଼ି ବାହାରୁଛି।
ଗୋଡ଼ି ବାହାରୁଛି। ଗୋଡ଼ି ଦେଖନ୍ତୁ ଆପଣ, ହାଇଟ୍ ଉପରେ ଗୋଡ଼ି କେତେ ଗଲେ, ଖାମ ଖୋଲା ପାଣି ଉପରେ ଖାଲ ଉପରେ ଖାଲ ତ ଆଉ ଚାଲି ହେଉନି ରାସ୍ତା ଆଉ।
ରିପେୟାରିଂ ଜମା ହେଇନି?
ରିପେୟାରିଂ ଜମା ନାହିଁ ତ।
କେତେ ଦିନ ହବ କାମ ହେଲାଣି?
କାମ ଏଇ 6 ମାସ ଖଣ୍ଡେ ଭିତରେ ହବ ଆଉ 6 ମାସ ଭିତରେ ଏଇ ରାସ୍ତା କାମ ସବୁ।
ଆରଡି ରୋଡ଼ ପୁଣି।
ଆରଡି ରୋଡ଼ ଆଉ।
ପ୍ରମୋଦ କୁମାର ପ୍ରଧାନ।
କ'ଣ କହିବେ ରାସ୍ତା ବିଷୟରେ?
ଆମର ରାସ୍ତା ଆସିଥିଲା ଆରଡି ରୋଡ଼। ଆମେ ଖୁସି ହେଇଯାଇଥିଲୁ, ଗାଁବାସୀ ସମସ୍ତେ ଖୁସି ଥିଲେ, ଆରଡି ରୋଡ଼ ଆସିଛି। କିନ୍ତୁ ଆରଡି ରୋଡ଼ ଆସିବା ପାଇଁ 2 ମାସ ଭିତରେ ରାସ୍ତା ଖରାପ ହେଲା, ଖୋଳାଖୋଳି ହେଲା। ଆମେ କହିବା ଭିତରେ ସିଏ ଆସିକିନି ଖାଲି ଗୋଡ଼ି ବାଲି ଛିଞ୍ଚି ଦେଇକିନି ପଳେଇଲେ। ତାପରେ ବର୍ଷ ପୁରିନି, ପୁଣି ଖାଲ ଢିପ ଯେମିତି ହେବା କଥା, ସେ ପୁରୁଣା ରାସ୍ତା ଥିଲା, ଏବେ ସେମିତି ପୁରୁଣା ରାସ୍ତା ହେଇଯାଇଛି। ଆଉ ଏ ରାସ୍ତା ସମୁଦାୟ ହେଉଛି 600। ଆଉ ଯଦି ଏ ରାସ୍ତା ଯଦି ରିପେୟାରିଂ ନ କଲେ 15 ଦିନ ଭିତରେ, ଆମେ ଯାଇକିନି ଜିଲ୍ଲା ପରିଷଦରେ ସେଠି ଧାରଣା ଦେବୁ। ଆଉ ଏଠି କଣ୍ଟ୍ରାକ୍ଟର ଦୋଷ କିଛି ନାହିଁ, ଏ ଅଫିସର ମାନେ ସବୁ ପଇସା ଖାଇଛନ୍ତି। ଆଉ ଯଦି ଏ ନ କଲେ ଆମେ ଯାଇକିନି ଧାରଣା ଦେବୁ। ଆମ ଗାଁ ଲୋକ ସମେତ ଯାଇକିନି ଉଠିକି ଧାରଣା ଦେବୁ ସବୁ।
ଏଇ ଯେଉଁ ରାସ୍ତା ଆରଡି ରୋଡ଼ ଯେଉଁ 500-600 କିଲୋମିଟର ଆମର ହେଇଥିଲା, ଏତେ ଟଙ୍କାର କାମ ହେଇଥିଲା, କିନ୍ତୁ ଇଏ 2-4 ମାସ ପୁରିନି, ଏ ରାସ୍ତା ଆମର ସମ୍ପୂର୍ଣ୍ଣ ଖରାପ ହେଇଗଲା।
ଟୋଟାଲ ଗଲାଣି। କିଛି
ତଥାପି କମ୍ପ୍ଲେନ୍ ଦେଖିନି ଉଠେଇଲା ପରେ ବି ରାସ୍ତା ଫେର ଆସିକିନି ମାନେ ଯେଉଁ କଲେ, ଆକୁ ରିଭ୍ୟୁ କଲେ, ସେ 15 ଦିନ ଭିତରେ ସେ କାମ କିଛି ହେଲାନି। ଫେର ଯେଉଁ କଥା ଆପଣ ଦେଖି ଚାଲିବେ, ଏମିତି ଯେଉଁ ଯାକେ ଯିବେ ଦେଖି ଦେଖା ପୁରା ଏମିତି ଟୋଟାଲ ସେ ଯାକେ ଯିବେ ସମ୍ପୂର୍ଣ୍ଣ ଖାଲ ଖମା, ସାଇକେଲ ବି କିଛି ଯାଇପାରୁନି।
ଚାଲିଛି। ଖାଲ ଖମା ଟୋଟାଲ ଯାଇ ହଉନି ନା, କିଛି ଯାଇପାରୁନି। 700 କିଲୋମିଟର।
ଏହା ହେଲା କଥା। ଆଉ ଆମେ ଏଇଟା ଯଦି ନ ବୁଝା ହବ, ତାହେଲେ ଆମେ ଜିଲ୍ଲା ଅଫିସ ଘେରାଉ କରିବାକୁ ଯିବୁ, କହିବୁ ଯିବୁ।
ରିପେୟାରିଂ ଜମା କରିନାହାନ୍ତି?
ମୋଟେ ରିପେୟାରିଂ ମୋଟେ ନାହିଁ।
କେତେ ଦିନ ହବ କାମ ହେଲାଣି?
କାମ ବର୍ଷେ ଖଣ୍ଡେ ହବ ଆଉ, ବର୍ଷେ ଖଣ୍ଡେ ହବ।
ଭିତରେ ତ ଆଉ।